ଅନରେବଲ ସ୍ପିକର ମ୍ୟାଡ଼ାମ, କଥା ହେଉଛି ଆର୍ଥିକ ପରିଚାଳନା କେମିତି କରିବାକୁ ପଡ଼େ ଏ ସରକାରକୁ ଜଣା ନାହିଁ। ଋଣ କରି ବଜେଟ୍ ଆକାରକୁ ବଢ଼େଇ ଦେଲେ ଆମେ କହିବୁ ଗୋଟେ ବିରାଟ ବଜେଟ୍ ଆମେ ଉପସ୍ଥାପିତ କରୁଛୁ। ଋଣ କରି ବଜେଟ୍ ଆକାରକୁ ବଢ଼େଇ ଦେଲେ ଆମେ କହିବୁ ଏକ ବିରାଟ ବଜେଟ୍ ଆମେ ପ୍ରସ୍ତୁତ କରୁଛୁ, ଓଡ଼ିଶାବାସୀଙ୍କୁ ଉପହାର ଦେଲୁ। ଅଜଗର ସାପ ଗୋଟା ଗିଳି ଦିଏ, ପଡ଼ିଥିବ ଏମିତି 15 ଦିନ ମାସେ ଯାଏ ପଡ଼ିଥିବ। ଆଙ୍କର ବଜେଟ୍ ହେଉଛି ଖର୍ଚ୍ଚ ହେଉନି। ଏ କଥା ସିଏ ସ୍ୱୀକାର କରିଛନ୍ତି ତାଙ୍କୁ ଉତ୍ତର ଦେଲାବେଳେ। ସମୟ କମ୍ ଅଛି, ଟିକେ ଏକ୍ସପ୍ରେସ୍ ଯିବା, କିନ୍ତୁ ସବୁ ଏକ୍ସପ୍ରେସ୍ ୱେରେ ସବୁ ଆପଣଙ୍କର ପଟୋଲ ହେଇଗଲାଣି, ରାସ୍ତା ଖରାପ ହେଇଗଲାଣି। ମୋର ପ୍ରଥମ ପ୍ରଶ୍ନ ରହିବ, ଇଏ ଯେଉଁ କହୁଛନ୍ତି ଆମେ 50% ଖର୍ଚ୍ଚ କଲୁ କି 17% ଖର୍ଚ୍ଚ କଲୁ ଯେଉଁ କହୁଛନ୍ତି, ଡିପାର୍ଟମେଣ୍ଟରୁ ପଇସା ରିଲିଜ୍ ହେଲେ ଖର୍ଚ୍ଚ ନା ତଳେ ଖର୍ଚ୍ଚ ହେଇକି ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଆସିଲେ ଖର୍ଚ୍ଚ, ସେଇ କଥାଟା ଟିକେ ଆଜି କ୍ଲାରିଫାଇ କରିବେ, ସେଇ କଥାଟା କ୍ଲାରିଫାଇ କରିବେ। ଏବଂ ମୁଁ ଆପଣଙ୍କୁ କହିଲି ଗରଗଣ୍ଡିଆ କରି ଖାଇ ଦେଉଛନ୍ତି, ପେଟ ଫୁଲେଇକି ଅଛନ୍ତି, ଚାଲି ପାରୁନାହାନ୍ତି। ଇଏ ହେଉଛି ବର୍ତ୍ତମାନ ଆଙ୍କର ବଜେଟ୍, ଆଙ୍କର ଖର୍ଚ୍ଚ। ମୁଁ ଆପଣଙ୍କୁ କହି ରଖେ ଯେ ବଜେଟ୍ କରାଯାଏ 40ଟା ଡିପାର୍ଟମେଣ୍ଟ, ଯେତେ ଡିପାର୍ଟମେଣ୍ଟ ତାର ସବୁ ଖର୍ଚ୍ଚ କରିବା ପାଇଁ ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟ ହିସାବ ଦେଇ ଚାଲିବେ, ଆପଣ ତାକୁ ଧ୍ୟାନପୂର୍ବକ ଶୁଣିବେ। ରାଜ୍ୟରେ ମହିଳା ଅସୁରକ୍ଷିତ, ଲକ୍ଷେ ମହିଳାରେ 227 ଜଣ ଅପରାଧର ଶିକାର। ଅସଦାଚରଣରେ ଓଡ଼ିଶା ପ୍ରଥମ, ତାପରେ ମହାରାଷ୍ଟ୍ର, ଭାରତବର୍ଷରେ ରେକର୍ଡ କଲେଣି। ଏବଂ ରାଜ୍ୟରେ ଦିନକୁ 15 ଦୁଷ୍କର୍ମ, ଘରୁ ଗୋଡ଼ କାଢ଼ିବାକୁ ଡରିଲେଣି ମହିଳା, କାହିଁକି? ଏଫ୍ଏମ୍ ଛାତ୍ରୀ ସମସ୍ୟାର ଆତ୍ମହତ୍ୟା ମୃତ୍ୟୁ ପୃଷ୍ଠଭୂମି କ'ଣ ଥିଲା, କାହିଁକି ଆତ୍ମହତ୍ୟା କଲା, କାହିଁକି? ଗୋପାଳପୁର ବେଳାଭୂମିରେ କଲେଜ ଛାତ୍ରୀଙ୍କୁ ତାଙ୍କ ପୁରୁଷ ବନ୍ଧୁଙ୍କ ସାମ୍ନାରେ ଗଣଦୁଷ୍କର୍ମ, କାହିଁକି? ବଳଙ୍ଗା ନାବାଳିକାଙ୍କ ଆତ୍ମଦାହ, କାହିଁକି? ମାଲକାନଗିରିରେ 3 ବାଳିକାଙ୍କୁ ବଳାତ୍କାର, କାହିଁକି? ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, କାହିଁକି? ନାରୀ ନିର୍ଯାତନାରେ ଦେଶରେ ବର୍ତ୍ତମାନ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି, କାହିଁକି? ବଢୁଛି ନାରୀ ଶିଶୁ ନିର୍ଯାତନା, ବର୍ଷରେ 40,000 ମହିଳା ଶିଶୁ ନିର୍ଯାତିତ, କାହିଁକି? ନିଶା ଦେଇ ନାବାଳିକାଙ୍କୁ ଦୁଷ୍କର୍ମ ମାଲକାନଗିରି, ଏଠି କହୁଥିଲେ ମଙ୍ଗୁଖିଲ ଭାଇ, କାହିଁକି? 3 ବାଳିକାଙ୍କୁ ନାବାଳିକାଙ୍କୁ ରାଜସ୍ଥାନରେ ବିକ୍ରି, ସୁନ୍ଦରଗଡ଼ରେ ମାତିଛନ୍ତି ମାନବ ଚାଲାଣକାରୀ, କାହିଁକି? ଢେଙ୍କାନାଳରେ ବଳାତ୍କାର ହେଇଥିବା ପୀଡ଼ିତା ଆତ୍ମହତ୍ୟା କଲା, କାହିଁକି? ଅଭିଯୁକ୍ତକୁ କାହିଁକି ଆରେଷ୍ଟ କରାଯାଇ ପାରିଲା ନାହିଁ? କେନ୍ଦୁଝର ସଦରରୁ ଆରମ୍ଭ କରି Khordha, Baghmari, Cuttack SCB medical college ନିକଟରେ ଘଟିଯାଇଥିବା ନାରୀ ନିର୍ଯାତନା ଘଟଣା ଇଏ ଆମ ସମାଜ ପ୍ରତି ଗୋଟେ ଅପମାନ, ଅତ୍ୟନ୍ତ ପୀଡ଼ାଦାୟକ, କାହିଁକି? ଗଞ୍ଜାମ ଜିଲ୍ଲାର ଗୋଳନ୍ଥରା ଅଞ୍ଚଳରେ 14-11 ବର୍ଷ ବୟସର 2 ନାବାଳିକା ଭଉଣୀକି ଗଣବଳାତ୍କାର, କାହିଁକି? କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ତେନ୍ତଳାପଶି ଗ୍ରାମରେ 17 ବର୍ଷୀୟ ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା, କାହିଁକି? ଆଉ ଗଭର୍ଣ୍ଣର ପୁଅ ମାଡ଼ ମାରିଲେ କ'ଣ ଆକ୍ସନ ନେଲ, ସେ ଆକ୍ସନ ନେଲ ନାହିଁ କାହିଁକି? ବାଟରେ ଘାଟରେ ଫୁଟୁଛି ବୋମା, ଚାଲୁଛି ବନ୍ଧୁକ, ଏବେ କାର୍ବାଇନ୍ ଧରା ପଡ଼ିଲାଣି ଦି ଦି ଥର ଭୁବନେଶ୍ୱରରୁ। ସାରା ଓଡ଼ିଶାରେ ସେଇ ଅବସ୍ଥା, ମୁଣ୍ଡ ଗଢୁଛି, ହତ୍ୟାକାଣ୍ଡ ବଢୁଛି, କାହିଁକି? ଏବଂ ବିଏମସି ଅଫିସରେ ଅଫିସରଙ୍କୁ ମାଡ଼ ହେଲା, ତାର ପୃଷ୍ଠଭୂମି କ'ଣ, କାରଣ କ'ଣ, କାହିଁକି? ନିଜ ନାଗରିକମାନଙ୍କ ପାଇଁ ଆମେରିକା ମାର୍ଗଦର୍ଶିକା ଜାରି କଲା, କେତୋଟି ରାଜ୍ୟକୁ ଯିବେ ନାହିଁ ତାଙ୍କର ପର୍ଯ୍ୟଟକ, ଓଡ଼ିଶାକୁ ରଖିଲେ କାହିଁକି? ଚୌଦ୍ୱାର ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଭୁଷୁଡ଼ି ପଡୁଛି, ଉତ୍ତର ଦେବେ କାହିଁକି? ଚୌଦ୍ୱାର ଜେଲରୁ କଏଦୀ ଚମ୍ପଟ ମାରିଲେ, ଜେଲ ବି ସୁରକ୍ଷିତ ନୁହଁ। ଯେଉଁମାନେ ସମାଜକୁ ଅସୁରକ୍ଷିତ କରନ୍ତି ସେମାନେ ଜେଲରେ ଯିବେ, ରହିବେ।
ସେ ଚମ୍ପଟ ମାରୁଛନ୍ତି କାହିଁକି? ବର୍ଷକରେ 39 ଅଭିଯୁକ୍ତ ପୋଲିସ ହେଫାଜତରୁ ଫେରାର, ପୋଲିସ ହେଫାଜତରୁ ଫେରାର। ସ୍ପିକର ମ୍ୟାଡାମ ଶୁଣନ୍ତୁ, ପୋଲିସ ହେଫାଜତରୁ ଫେରାର କାହିଁକି? ଜେଲରେ 8 ଜଣ ଆତ୍ମହତ୍ୟା କଲେ କାହିଁକି? ଗତ 18 ମାସରେ ରାଜ୍ୟରେ ସ୍ଥିତିରେ ଅବନତି ଘଟିଛି ଏବଂ ନିକଟରେ ଦୁର୍ଗାପୂଜା, ଯୋଉଟା କଟକ ଦୁର୍ଗାପୂଜା ଓଡ଼ିଶାର ସବୁଠାରୁ ବଡ଼, ଭାରତବର୍ଷର ନାମକରା, ସେଠି ଦଙ୍ଗା, ଓଡ଼ିଶାର ମୁଣ୍ଡ ତଳକୁ କଲ କାହିଁକି? ଭଦ୍ରକ ଏବଂ ବାଲେଶ୍ୱରରେ ଦଙ୍ଗା, କର୍ଫ୍ୟୁ କାହିଁକି? ଶାନ୍ତି ଓ ସଦ୍ଭାବ ସୁନାମ ପାଇଁ ଓଡ଼ିଶାରେ ସାମ୍ପ୍ରଦାୟିକ ଅଶାନ୍ତର ବାତାବରଣ ବଢ଼ି ଚାଲିଥିବା ବେଦନାଦାୟକ କାହିଁକି? ପୁରୀ ଦଳାଚକଟା କେସ୍ରେ ସାନ ସନିଆକୁ ସାନ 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 ଲୋକଙ୍କୁ ଦଣ୍ଡ, ବଡ଼ ବଡ଼ିଆକୁ ଖସେଇଲ କାହିଁକି? ଗୁଣି ଗାରେଡ଼ିରେ ସନ୍ଦେହ ନେଲାଣି 1211 ଜୀବନ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିଏ ସର୍ବାଧିକ ପ୍ରଭାବିତ କାହିଁକି? ତେଣୁକରି ଆପଣ ଟିକେ ଉତ୍ତର ଦେବେ ସବୁ କାହିଁକିର। ଏବଂ ହେଲ୍ଥ ଡିପାର୍ଟମେଣ୍ଟ କଥା ଆସିବା, ଇଏ ଆୟୁଷ୍ମାନ ଯୋଜନା ନୁହଁ, ଆୟୁ କ୍ଷୟ ଯୋଜନା। ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଆୟୁ କ୍ଷୟ ଯୋଜନାରେ ପରିଣତ ହେଇଛି। ଆପଣଙ୍କ ଅଞ୍ଚଳର ଲୋକ ଗଲେ ମଧ୍ୟ ସେଠି ହନ୍ତସନ୍ତ ହେଇକି ଫେରୁଛନ୍ତି, ଲୋକ ଚିତ୍କାର କରୁଛନ୍ତି ବିଏସ୍କେୱାଇ ଭଲ ଥିଲା, ଆୟୁଷ୍ମାନ ଯୋଜନା ସବୁଠୁ ଖରାପ ଯୋଜନା। କ'ଣ ପାଇଁ, କାହିଁକି? ନୂଆ ରେସନ କାର୍ଡଧାରୀଙ୍କୁ କେବେ ମିଳିବ ଆୟୁଷ୍ମାନ ଯୋଜନା, କାହିଁକି ଦେଇନ? ଏମକେସିଜିରେ ବ୍ରହ୍ମପୁରରେ ଅସ୍ତ୍ରୋପଚାର ହେଲା, ଆନ୍ଧ୍ରରୁ ବ୍ଲଡ ଆସିଲା କାହିଁକି, ରକ୍ତ ଆସିଲା କାହିଁକି? ଏଠି ରକ୍ତର ଅଭାବ ପଡ଼ିଲା କାହିଁକି? 7 ମାସ ହେଲା ମିଳୁନି କ୍ୟାନ୍ସର ଔଷଧ, ରୋଗୀ ଯନ୍ତ୍ରଣା ଛଟପଟ ହେଉଛନ୍ତି କାହିଁକି? SCB trauma casualty, SCB medical college ପୁରା ଗଲାଣି କାହିଁକି? ଏବଂ ଆମେ ଶିକ୍ଷାକୁ ଆସିବା। ଶିକ୍ଷାରେ ଇଏ କହିଥିଲେ ଯେଉଁ 5630 ସ୍କୁଲ ବନ୍ଦ ତାକୁ ଖୋଲିବେ, ଇଏ ବନ୍ଦ କରି ଚାଲିଛନ୍ତି କାହିଁକି? ସେଥିରେ କୋରାପୁଟ ଜିଲ୍ଲାରେ 686 ସରକାରୀ ସ୍କୁଲ ବନ୍ଦ ହେଲାଣି। ଶିକ୍ଷା ଅଧିକାର ନିୟମ ଠାରୁ ଦୂରକୁ ପଢ଼ିବାକୁ ଯାଉଛନ୍ତି ହଜାର ହଜାର ଜନଜାତି ଶିକ୍ଷାର୍ଥୀ କାହିଁକି? ଯେତିକି ସ୍କୁଲ ଅଛି କହିଲେ ଆମେ ସବୁ ପୂରଣ କରିବୁ, ପୂରଣ କରିନ କାହିଁକି? ଆଉ ୟୁନିଭର୍ସିଟି ବିଲ୍ ଗୋଟେ ଧୋକା, ଗୋଟେ ଧକ୍କା, ଗୋଟେ ଶିକ୍ଷା ଜଗତକୁ ଗୈରିକୀକରଣ ଚାଲିଛି କାହିଁକି? ଆସିବେ ଆସିବେ, ବ୍ୟସ୍ତ ହନି। କୋଶ୍ଚିନ୍ ପେପର ଲିକ୍, ଏଇଟା ଟିକେ ଭଲରେ ଶୁଣ ମୋର ଭାଇମାନେ। 18 ମାସରେ 18 ଥର କୋଶ୍ଚିନ୍ ପେପର ଲିକ୍, ଆଉ ଗୋଟେ ବୋନସ୍ ମାନେ 19 ଥର କାହିଁକି? ସଭ୍ୟ ସମାଜରେ, ସଭ୍ୟ ଜଗତରେ ଆଜିକା ଦିନରେ କୋଶ୍ଚିନ୍ ପେପର ଲିକ୍ ହେବ 18 ମାସରେ 19 ଥର କାହିଁକି? ପୂର୍ବ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇ, ବିଜେପି ଶୁଣନ୍ତୁ, ବିଜେପି ସରକାର ନିଯୁକ୍ତି ଆଶା ଧୂଳିସାତ। ଗୋଟେ ହେଲା ଆପଣଙ୍କୁ ପଢ଼ି ଦେଇକି ଶୁଣେଇ ଦେଉଛି ଟିକେ। ଆପଣଙ୍କର ଜୁଲାଇ 20ରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ବାତିଲ, ଜୁଲାଇ 30 ଆର୍ଆଇ ଅମିନ ପରୀକ୍ଷା ବାତିଲ, ଅଗଷ୍ଟ 31 ଓଟିଇଟି ପରୀକ୍ଷା ବାତିଲ, ସେପ୍ଟେମ୍ବର 29 ଏସ୍ଆଇ ପରୀକ୍ଷା ବାତିଲ, ନଭେମ୍ବର 2 OSSC combine exam triple S ଯୋଉଟା ଏକ୍ଜାମ ବାତିଲ, ନଭେମ୍ବର 14 ଓଡିଶା ହାଇକୋର୍ଟ ନିଯୁକ୍ତି ବାତିଲ, ଏଇ ଡିସେମ୍ବର 5 ଏଇ କିଛି ଦିନ ତଳେ ଏଏନ୍ଏମ୍ ବାତିଲ। ଇଏ ବାତିଲ ଆଉ ସବୁ କୋଶ୍ଚିନ୍ ଲିକ୍ ପରା, ଏଟା ବାତିଲ, ସେଟା କୋଶ୍ଚିନ୍ ଲିକ୍। ଏତିକି ପାଠ ପଢ଼ିନ। ତାପରେ ସବୁଠୁ ବଡ଼ କଥା ହେଉଛି ଟଙ୍କା ଦିଅ ଚାକିରି ନିଅ। ଯେମିତି ହାଟରେ ବିକନ୍ତିନି ଯେତେବେଳେ ସନ୍ଧ୍ୟା ହବ, କେଜି କି 10, ଇଆଡ଼େ ଆସ ଇଆଡ଼େ ଆସ, କେଜି କି 10, କେଜି କି 10, ଇଆଡ଼େ ଆସ ଇଆଡ଼େ ଆସ, କେଜି କି 10, ଟଙ୍କା ଆଣ ଟଙ୍କା ଆଣ, ଚାକିରି ନିଅ ଚାକିରି ନିଅ, ଟଙ୍କା ଆଣ ଚାକିରି ନିଅ। କାହିଁକି? କାହିଁକି କହିଲ 2 ବର୍ଷରେ 65,000 ନିଯୁକ୍ତି ଦେବ ଘୋଷଣା କରିଥିଲ, କିନ୍ତୁ ଏ ସରକାର ଆସିଲା ପରେ ବିଜ୍ଞପ୍ତି ପ୍ରକାଶ ପାଇନି। ଯାହା ପୂର୍ବ ସରକାର ବିଜ୍ଞପ୍ତି ପ୍ରକାଶ କଲେ, ପରୀକ୍ଷା ହେଲେ, ସେଇଥିରେ ନିଯୁକ୍ତି ନେଇକି ବାହାବା ନେଉଛ କାହିଁକି? ଉଚ୍ଚ ଶିକ୍ଷାନୁଷ୍ଠାନରେ 4000 ଶିକ୍ଷକ ପଦବୀ, ଅଧ୍ୟାପକ ପଦବୀ ଖାଲି କାହିଁକି? ବିଶ୍ୱବିଦ୍ୟାଳୟରେ 1404, କଲେଜରେ 2743 ପଦବୀ ଖାଲି କାହିଁକି? ଅତିଥି ଅଧ୍ୟାପକଙ୍କ ଭରସାରେ ପାଠପଢ଼ା ଚାଲିଛି କାହିଁକି? ଡବଲ ଇଞ୍ଜିନ ସରକାର, ଉତ୍ତର ଦବ ଟିକେ କାହିଁକି? ଡିଗ୍ରୀ କଲେଜ ସ୍ନାତକଙ୍କୁ ପଢ଼ାଉଛନ୍ତି 1753 ଅଧ୍ୟାପକ, ଅତିଥି ଅଧ୍ୟାପକ କାହିଁକି?
ଆଦର୍ଶ ବିଦ୍ୟାଳୟ କାହା ପାଇଁ ଆଦର୍ଶ? 80 ଭାଗ ଅଧ୍ୟକ୍ଷ ନାହାନ୍ତି, 40% ଶିକ୍ଷକ ପଦବୀ ଖାଲି, କାହିଁକି? ଦେଢ଼ ବର୍ଷ ହେଲା ହୋଇନି ନୂଆ ନିଯୁକ୍ତି, କାହିଁକି? ବଢ଼ି ଚାଲିଛି ବେରୋଜଗାରୀ। ଆଶାୟୀ ତାଲିକାରେ ଇଞ୍ଜିନିୟରିଂ ଡିଗ୍ରୀଧାରୀ 175 ପଦ ପାଇଁ 20,000ରୁ ଅଧିକ ଆବେଦନକାରୀ। ଏବେ କୁଆଡ଼େ ଶୁଣୁଛୁ ବାହାର ରାଜ୍ୟରୁ ଆସିକି ଇଞ୍ଜିନିୟରିଂ ଚାକିରି କରିବେ। ଓଡ଼ିଶାରେ କ'ଣ ପିଲା ନାହାନ୍ତି? ଏ ଅବ୍ୟବସ୍ଥା କାହିଁକି? 80% ସ୍କୁଲ ହେଡ୍ ସାର୍ ନାହାନ୍ତି। ରାଜ୍ୟର ପ୍ରାଥମିକ ଶିକ୍ଷାର ଅବସ୍ଥା ଏମିତି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଚାଲିଛି ପ୍ରାଥମିକ ସ୍କୁଲ। ପ୍ରଧାନ ଶିକ୍ଷକ ଦାୟିତ୍ୱ ନେବାକୁ ଅମଙ୍ଗ ହେଉଛନ୍ତି ଶିକ୍ଷକମାନେ, କାହିଁକି? ଇଏ ହେଉଛି କଥା। ତେଣୁ ବନ୍ଧୁମାନେ, ଆପଣ ଟିକେ ଶୁଣି ରଖନ୍ତୁ। ସରକାର ଚାଷୀକୁ ଠିକ୍ ସମୟରେ ୟୁରିଆ ସାର ଯୋଗାଇ ପାରିଲେନି। ୟୁରିଆ ସାର ସରକାରୀ ମୂଲ୍ୟ ଥିଲା 266 ଟଙ୍କା 50 ପଇସା, କିନ୍ତୁ ଏତେ ପ୍ରବଳ କଳାବଜାରୀ ହେଲା, ୟୁରିଆ ସାର କୋଉଠି 1200 ତ କୋଉଠି 1400, କୋଉଠି 1500 ହେଲା, କାହିଁକି? ଟିକେ ଉତ୍ତର ଦେବ। ଚାଷୀଙ୍କୁ ଓଡ଼ିଶା ଅପେକ୍ଷା କେନ୍ଦ୍ର ଦେଉଥିବା ଅଧିକା 69 ଟଙ୍କା ଯେଉଁ MSP ବଢ଼େଇଲେ, ଆପଣମାନେ 800 ଟଙ୍କା ଦେବାକୁ କହିଥିଲେ, ଅର୍ଥାତ୍ 3169 ଟଙ୍କା ହେଇଥାନ୍ତା, ଆପଣ ଦେଉନାହାନ୍ତି କାହିଁକି? ଧାନ ସଂଗ୍ରହରେ ବିଳମ୍ବ ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ବର୍ତ୍ତମାନ ଚାଷୀ ବାହାର ଦଲାଲଙ୍କୁ ବିକ୍ରି କଲେଣି। ତାର କାରଣ ହେଉଛି ଯେ ପ୍ରଥମ ଥର ପାଇଁ ଇତିହାସରେ ନଭେମ୍ବରରୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୁଏ, ଆଜି ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ଡିସେମ୍ବର ହେଇଗଲା, ଆରମ୍ଭ ହେଇପାରୁନି, କାହିଁକି? ଏ ଅସଙ୍ଗତି ହେଲା କାହିଁକି? ଡବଲ ଇଞ୍ଜିନ ସରକାର ପାଇଁ କି? ତେଣୁକରି କଟନୀ ଛଟନୀ ହେଉଛି କାହିଁକି? ଆପଣ ତ କହିଥିଲେ କଟନୀ ଚଟନୀ ହବ ନାହିଁ, କଟନୀ ଛଟନୀ ହେଉଛି କାହିଁକି? ଗୋଦାମ ଖାଲି ନାହିଁ, ଧାନ ରଖିବେ କୋଉଠି? ଏ ଅବ୍ୟବସ୍ଥା କାହିଁକି? କେନ୍ଦ୍ର ସରକାରଙ୍କ ଉପରେ 10,000 କୋଟି ଟଙ୍କା ବାକି ପଡ଼ିଛି। ଡବଲ ଇଞ୍ଜିନ ସରକାର, ସେ ବଡ଼ ଭାଇ, ଆମେ ସାନ ଭାଇ। ଡବଲ ଇଞ୍ଜିନ ଆସିଲେ ଡବଲ ପ୍ରଗତି। 10,000 ଟଙ୍କା ଆଣିପାରୁନ, 10,000 କୋଟି ଟଙ୍କା ଆଣିପାରୁନ କାହିଁକି? ଆଉ ଯେଉଁ ବିଭିନ୍ନ ଆଳରେ ବର୍ତ୍ତମାନ ରେସନ କାର୍ଡ କାଟିବାକୁ ଚାହିଁଛ, ଯୋଉଟା ରାଜାଇ ପ୍ରଥମେ ଉଠେଇଥିଲେ ମାନ୍ୟବର ବିଧାୟକ ଆଠଗଡ଼, ସେ ପ୍ରଶ୍ନର ଉତ୍ତର ଆପଣ ଦେବେ। ଏବଂ କିଶୋରୀଙ୍କ ଖୁସିରେ ତାଲା, ଶୁଣନ୍ତୁ, ମହିଳା ଶିଶୁ ବିକାଶ, କିଶୋରୀଙ୍କ ଖୁସିରେ ତାଲା। 6 ଟଙ୍କାରେ ସରକାର ଯୋଗାଉଥିଲେ ସାନିଟାରୀ ନାପକିନ୍, ବିଦ୍ୟାଳୟରେ ଛାତ୍ରୀଙ୍କୁ ମାଗଣାରେ ମିଳୁଥିଲା, ବର୍ଷେ ହେଲା ବନ୍ଦ ହେଇଯାଇଛି ଖୁସି ଯୋଜନା, କାହିଁକି? ଏତିକି ପଇସା ନେଇ ଆପଣଙ୍କ ପାଖରେ? ତେଣୁ ମିଶନ ଶକ୍ତି ମା ମାନଙ୍କୁ ବର୍ତ୍ତମାନ ହଇରାଣ କରାଯାଉଛି। ମିଶନ ଶକ୍ତିକୁ ଆପଣ ପଙ୍ଗୁ କରିସାରିଲେଣି। MBK CRP ମାନଙ୍କ 8 ମାସର ଦରମା ଆପଣ ଦେଉନାହାନ୍ତି କାହିଁକି? ଏବଂ SC STରେ ଆପଣଙ୍କର କାହିଁକି OBC ମାନଙ୍କୁ ବାଦ ଦିଆଯାଇଛି? ଆପଣ ତ କେନ୍ଦ୍ର ସରକାର, ରାଜ୍ୟ ସରକାର, କେନ୍ଦ୍ରମନ୍ତ୍ରୀ ଆପଣଙ୍କର କହିଥିଲେ ସରକାରକୁ ଆସିଲେ ଆପଣ ଦେବେ। ସଂରକ୍ଷଣରେ ଚାକିରିରେ OBC ମାନଙ୍କୁ 27% ଦେବା କଥା, ଆପଣ 11.25ରେ ଅଛନ୍ତି। ଶିକ୍ଷାରେ ଦେଲେ ନାହିଁ, 27% ଦେଲେ ନାହିଁ, ଶିକ୍ଷାରେ ଦେଲେ ନାହିଁ। ଏବଂ OBC ମାନଙ୍କୁ ଏତେ ନାଇଁ ନାଇଁ ନାଇଁ, ଷ୍ଟେପ୍ ମଦରଲି ବୈମାତୃକ ମନୋଭାବ କାହିଁକି? SC ST ପିଲାଙ୍କର ସଂଖ୍ୟା 40% ପାଖାପାଖି, ତାଙ୍କୁ ଇଞ୍ଜିନିୟରିଂ ମେଡିକାଲ କଲେଜରେ 20% ଦେଉଛ, ଆଉ 20% କିଏ ନେଉଛ? ଆଉ କାହିଁକି ତାଙ୍କୁ ଦଉନା କାହିଁକି? ଏବଂ ମେଡିକାଲ ଇଞ୍ଜିନିୟରିଂ କଲେଜରେ OBC ମାନଙ୍କୁ ଦଉନାହ କ'ଣ ପାଇଁ? ଉତ୍ତର ରଖିବେ। ଆଉ କୋଉଥିରେ ଦେଲ ନା ଜେନେରାଲ ଶିକ୍ଷା ଯେଉଁଥିରେ +3 PGରେ ସିଟ୍ ଖାଲି ପଡ଼ୁଛି, ସେଇଠି ଆମେ ଦେଲୁ ସଂରକ୍ଷଣ। ଆମେ କହୁଛୁ ମେଡିକାଲ ଇଞ୍ଜିନିୟରିଂ ଦିଅ, ଦଉନ କାହିଁକି? ପେସା ଆକ୍ଟକୁ ଏତେ ପର୍ଯ୍ୟନ୍ତ ଲାଗୁ କରିନ କାହିଁକି? ଖଣି ଖାଦାନ ଲୁଟ୍କୁ କାହିଁକି ଛାଡ଼ି ଦେଇଛ? ଆପଣ ତ ଆଦିବାସୀମାନଙ୍କ ପାଇଁ କାନ୍ଦୁଛନ୍ତି, କାହିଁକି କରୁନ? ଉତ୍ତର ଦେବେ। ଏବଂ ମୁଁ ଆପଣଙ୍କୁ କହି ରଖେ, ଜେନେରାଲ ଆଡମିନିଷ୍ଟ୍ରେସନ ଆପଣଙ୍କର ଅଚଳ ହେଲାଣି। ଲୋକାୟୁକ୍ତ ଦେଢ଼ ବର୍ଷ ହେଲା ଅଧ୍ୟକ୍ଷ ନାହାନ୍ତି, ସବୁ ସଦସ୍ୟ ପଦବୀ ଖାଲି, ଶୁଣାଣି ବନ୍ଦ, ବିଚାର ଅପେକ୍ଷାରେ 800ରୁ ଅଧିକ ମାମଲା, ଦୁର୍ନୀତିର ପୃଷ୍ଠପୋଷକତା ଯୋଗୁଁ ନିଯୁକ୍ତି ବନ୍ଦ ଅଭିଯୋଗ, କାହିଁକି ତାକୁ ପୂରଣ କରୁନାହ?